କରୋନା ପାଇଁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତଥାପି ଏହାରି ଭିତରେ ଜୀବନ ବଞ୍ଚାଇବା ପାଇଁ ରୀତିମତ ସଂଘର୍ଷ କରି ଚାଲିଛନ୍ତି ଜଣେ ମହିଳା। ପିଲାଙ୍କ ପେଟ ପାଇଁ ସବୁକିଛି ଭୁଲିଯାଇ କାମ କରିବା ଲାଗି ପଦାକୁ ଗୋଡ଼ କାଢ଼ିଛନ୍ତି ଜଣେ ମହିଳା। କାମ ନ କଲେ ସେମାନଙ୍କୁ କିଏ ଖାଇବାକୁ ଦେବ? କରୋନା ବିପତ୍ତିକୁ ଭୁଲିଯାଇ ଦାନା ଗଣ୍ଡେ ଯୋଗାଡ଼ କରିବା ଲାଗି ନିଜର ୬ ମାସର କଅଁଳା ଶିଶୁଟିକୁ ଧରି ସକାଳୁ ବାହାରି ପଡ଼ନ୍ତି ଲୋକଙ୍କ ବିଲରେ ମୂଲ ଲାଗିବାକୁ। ଯେଉଁ ସମୟରେ ଘରେ ରହି ଶିଶୁଟିର ଲାଳନ ପାଳନ କରିବା କଥା, ସେହି ସମୟରେ ମାଆଟି ତାକୁ ଧରି ଲୋକଙ୍କ ବିଲରେ ତଳି ପକାଉଛି। ଆଉ ହିଡ଼ ମୁଣ୍ଡରେ ଶିଶୁଟିକୁ ଜଗି ବସିଛି ତାର ଭଉଣୀ। ମଝିରେ ମଝିରେ ଶିଶୁଟି କାନ୍ଦିଲେ ତାକୁ ବୁଝାଇ ଦେଇ ପୁଣି ପାଣି କାଦୁଅରେ କାମରେ ଲାଗି ପଡୁଛି ମା। ଧାନ କ୍ଷେତରୁ କାମ ସାରିବା ପରେ ପୁଣି ପିଲାଟିକୁ ଧରି ଘରକୁ ଫେରିଯାଉଛି ମା। ଏଭଳି ଏକ ସଂଘର୍ଷପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀକୃଷ୍ଣପୁର ଗାଁର। ଏହି ଗାଁର ମୁନୁ ସିଂ ଜୀବନ ଜୀବିକା ପାଇଁ ମହିଳା ଜଣକ ଦିନରାତି ସଂଘର୍ଷ କରୁଥିବା ଦୃଶ୍ୟ ବୟାନ କରୁଛି କେତେ ଦୁଃଖଭରା ତାଙ୍କ କାହାଣୀ। କରୋନା ସମୟରେ ଘରେ କି କାହା ପାଖରେ ନ ଛାଡ଼ି ପିଲାଙ୍କୁ ଧରି ଖରା ବର୍ଷାରେ ଧାନ ବିଲରେ ଜୀବନ ପାଇଁ ଲଢ଼େଇ କରୁଛି ମା।
କାମ ଏଇ ଲକଡାଉନ୍ ପରେ ବାସି କାମ କରିବା ଯାଉଥିନି, ବନ୍ଦ କରିଦେଲେ, କାହାରି ଘରକୁ ଯାଇତେ ଦେଉନାହାନ୍ତି। ଆଉ ପାଣି ନାଗିଲାରେ ବିଲବାଡ଼ି କାମକୁ ଆସିଛେ। ସ୍ୱାମୀ ସ୍ତ୍ରୀ 2 ଜଣ ରୋଜଗାର କରେ, ତାଙ୍କର ତ ସବୁ ବାହାରକୁ ଯାଆନ୍ତି କାମକୁ, ବନ୍ଦ ହେଇଗଲା। ତେଣୁ କରିକି ମୁଁ ଛୁଆମାନଙ୍କୁ ନେଇକି ବିଲକୁ ଆସିଛୁ ମୂଲ ନାଗିତେ। ନା 200 ଟଙ୍କା ଲେଖା ମଜୁରୀ, ଚଳିତେ ବହୁତ କଷ୍ଟ ହେଉଛୁ। 5ଟା ଛୁଆକୁ ନେଇକି ଚଳିତେ ବହୁତ କଷ୍ଟ ହେଉଛି। ତଥାପି ସେମିତିକା କଷ୍ଟ କରିକି ଚଳିତେ ହେଉଛୁ। ସେମିତି ତ କରୋନା ସମୟରେ କାହାରି ଘରକୁ କେହି ଯାଇ ଦେଉନାହାନ୍ତି। ସେତେବେଳେ ଆଉ କାହିଁ କାମ, ଆଉ ଯାହା ଗାଁର ଯଦି ବାଡ଼ି କାମକୁ କିଏ ଡାକିଲା ଯିବା, ନହେଲେ ନାହିଁ।
5 ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପିଲାଙ୍କୁ କିପରି ମଣିଷ କରିବେ ସେହି ଚିନ୍ତାରେ ପ୍ରଥମେ ମୁନୁ ଗାଁର ଲୋକଙ୍କ ଘରେ ବାସି କାମ କରୁଥିଲେ। ତେବେ କରୋନା ଲକଡାଉନ ହେବା ଫଳରେ ଆଉ ଲୋକଙ୍କ ଘରକୁ ଯାଇ କାମ କରିବା ସମ୍ଭବ ହେଲା ନାହିଁ। କରୋନା ପାଇଁ ଲକଡାଉନ ସମୟରେ ମୂଲ ଲାଗିବା ପାଇଁ ଯାଇନପାରି ବହୁ କଷ୍ଟରେ ଦିନ ବିତାଉଥିଲେ ମୁନୁ। କଟକଣା କୋହଳ ପରେ ଚାଷ କାର୍ଯ୍ୟ ଆରମ୍ଭ ହେବା ପରେ ସେ ଗାଁ ଲୋକଙ୍କ ବିଲରେ କାମ କରୁଛନ୍ତି। ଆଉ ଯାହା କିଛି ମଜୁରୀ ମିଳେ ସେଥିରେ ପଖାଳ ତୋରାଣି ଖାଇ ଦୁଃଖେ ସୁଖେ ଚଳିଯାଆନ୍ତି ସମସ୍ତେ। ତେବେ ତାଙ୍କର ଦୁଃଖ ଦେଖି ଗାଁର କେତେକ ଲୋକ ତାଙ୍କୁ ସାହା ହୋଇ ବିଲରେ କାମ କରିବା ପାଇଁ ଦେଇଛନ୍ତି।
ପିଲାମାନଙ୍କୁ ସେ ଧରିକି ଯେଉଁଠିକି ମୂଲ ନାଗିତେ ଯାଏ, ଛୋଟ ଛୁଆମାନଙ୍କୁ ନେଇ ଆସେ ସାଥିରେ। ଆଉ ଯାହା ପଖାଳ ତୋରାଣି ଯାହା ନେଇକି ଆସନ୍ତି, ଏଇ କାମରୁ ଉଠିକି ଯେଉଁଠି କାମ ହୁଏ ସେଇଠି ସେ ଖାଆନ୍ତି। ଆଉ ପିଲାମାନଙ୍କୁ ଦେଖନ୍ତୁ, ତାଙ୍କ ମୁଣ୍ଡରେ ଟିକେ ତେଲ ନାହିଁ। ଏଇ ଦୁଃଖ କଷ୍ଟ ଅନାହାରରେ ଏଇ ଚାଲିଛନ୍ତି, ଆଉ କ'ଣ କରିବେ? ଆଉ ଯାହା ଗଭର୍ଣ୍ଣମେଣ୍ଟରୁ ଯାହା ଚାଉଳ ପାଇଲେ, ସେ ଚାଉଳ ତ ଯାହା ପାଇଲେ ସେ ତାକୁ 10-12 ଦିନ ଭିତରେ ଖାଇଦେଲେ ସରିଗଲା, ଗଲା, ଆଉ କ'ଣ। ଏଇଟା ହଁ, ତଥାପି ଛୁଆମାନଙ୍କୁ ଯେତେବେଳେ ଜନ୍ମ ଦେଇଛନ୍ତି, ଆଉ ତାଙ୍କ ତ ଭବିଷ୍ୟତ ପୁଣି ଅଛି। ଆଉ ବହୁତ କଷ୍ଟ ଅନାହାରରେ ସେ ଚାଲିଛନ୍ତି। ଆଉ ଚାଲିଛି ଏଇ ବିଲବାଡ଼ି କାମ ନାଗିଲା, ଏଇ 10-15 ଦିନ ହେଲା କାମକୁ ଯାଉଛନ୍ତି। ଆଜି ମୋର ବି କାମକୁ ଆସିଛନ୍ତି, 2 ଦିନ ହେଲା କାମକୁ ଆସିଛନ୍ତି ମୋର। କ'ଣ କରିବେ, ଯେତେବେଳେ ଜନ୍ମ ଦେଇଛନ୍ତି ପୁଣି ସାଥିରେ ତାକୁ ନେଇକି ଆସିକିରି ଏଇଠି ହିଡ଼ରେ ବୁରା ପାଲ ଖଣ୍ଡେ ପକାଇ ଦେଇକିରି ବସଉଛି, ପୁଣି କାମ କରୁଛି। ପୁଣି କେତେବେଳେ କାନ୍ଦିଲେ ସେ ଛୁଆଟିକୁ ଆସିକିରି ଟିକେ ORS powder ଟିକେ ଆଣିଛି, ତାକୁ ଟିକେ ଗୋଳେଇ ଗୋଳାକି ଦେଉଛି, ପୁଣି ଯାଇ କାମ କରୁଛି। ଆମକୁ ବି ଦୁଃଖ ଲାଗୁଛି ଯେ ଆଉ କ'ଣ କରିବା।
ଏମିତି ଗାଁ ଗଣ୍ଡାର କାମ କରେ, ଆଉ ବିଲ କାମ କରେ, ବାସି କାମ ଏକା କରେ, ସେଇଥିରେ ଚଳୁଛନ୍ତି। ଆଉ ଏଇ ଲକଡାଉନରେ ବି ତ କିଛି ଦିନ ବନ୍ଦ ଥିଲା, ତଥାପି ସେ ବାସି କାମ ଯାଏ ଗୋଟେ ଦୁଇଟା ଘର, ଆଉ ବିଲ କାମ ସବୁ କରେ। କେମିତି ଚଳେଇବ, ସେମିତି ଯାହା ବି ହେଲେ ବି କମ୍ ସମ୍ କରିକି ହେଲେ ବି ଇନକମ୍ କରିକି ଚଳଉଛି। ଆଉ ସେମିତି ତ ଏଇନା ଲକଡାଉନରେ ତ କୁଆଡ଼େ ଯାଇ ବି ହେଉନି କି ଏମିତି ବାହାରେ କାମ, ସେଇ ବିଲ କାମ ଯାହା କରୁଛି। ଆଉ ଏମିତି ଏଇ ବୁଲାବୁଲି କରନ୍ତି, ନହେଲେ ଛତା ତଳେ ବସନ୍ତି। ତଥାପି ତ ଛୁଆ କାନ୍ଦୁଛି ନା, ଆଉ କଷ୍ଟ ତ ହେଉଛି, ଆଉ କ'ଣ କରିବି। ସାଙ୍ଗରେ ଛୁଆମାନଙ୍କୁ ନେଇକି ଆସେ, ସାଙ୍ଗରେ ହିଁ ନେଇକି ଯାଏ। ଆଉ ସେ ଛୁଆମାନଙ୍କୁ ତ ଛାଡ଼ିକି ତ ରହିହେବନି, କୋଟି କୋଟି ଛୁଆ, ଟିକି ଛୁଆ, ଏଇ ଛୁଆଟା ତ କ୍ଷୀର ଖାଉଛି ନା, ଆଉ ତାକୁ ତ ଛାଡ଼ିକି ତ କାମ କରିହେବନି, ସାଙ୍ଗରେ ନେଇକି ଆସେ, ସାଙ୍ଗରେ ନେଇକି ଯାଏ। ଆଉ
ସବୁଠି ଏବେ କରୋନା ମାଡ଼। ପରିବାର ଚଳାଇବା ପାଇଁ ରୋଜଗାର ନିହାତି ଆବଶ୍ୟକ। ଗୋଟିଏ ପଟେ ପେଟ, ଅନ୍ୟପଟେ ଶିଶୁ। ତାହାରି ଭିତରେ ସଂଘର୍ଷ କରି ବଞ୍ଚିବାର ରାହା ଖୋଜୁଛନ୍ତି ମୁନୁ ସିଂଙ୍କ ଭଳି ଅନେକ ଗରିବ ଓ ଦିନମଜୁରିଆ ଶ୍ରେଣୀର ଲୋକ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।